ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଏବେ ଏପ୍ରିଲ ମାସରେ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେମିତି ଆମର ଅଫିସିଆଲି ଲାଇନରେ ଟେଲିକଲିଂ ଜବ୍ ରହୁଛି। ଫିମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। ଫିମେଲ୍ ମାନଙ୍କ ପାଇଁ ପ୍ରାୟ ଟେଲିକଲିଂ ଲାଇନରେ ରହିବା ଖାଇବା ଫ୍ୟାସିଲିଟି ନଥାଏ। ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି, ରହିବା ଖାଇବା ଫ୍ୟାସିଲିଟି ରହୁଛି ଟେଲିକଲିଂ ଜବ୍ରେ। ମିନିମମ୍ କ୍ୱାଲିଫିକେସନ୍ 10 +2 ହେଇଥିବା ଦରକାର। ସାଲେରୀ ରହିବ ଷ୍ଟାର୍ଟିଂ 8,000ରୁ 10,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁ ଫିମେଲ୍ ମାନେ ଚାହୁଁଛନ୍ତି ଟେଲିକଲିଂ ଜବ୍ କରିବା ପାଇଁ, ଅଫିସିଆଲି ଲାଇନରେ ଟେଲିକଲିଂ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା କିଛି ଫ୍ୟାସିଲିଟି ଚାହୁଁଛନ୍ତି, ଜବ୍ ଚାହୁଁଛନ୍ତି, ରହିବା ଖାଇବା ଆମର ହେଲା ହୋଟେଲ ଲାଇନ୍ ହେଲା, ଗେଷ୍ଟ ହାଉସ୍ ହେଲା, ଅଫିସ୍ ବୟ ହେଲା, ଏଇସବୁରେ ରହିବା ଖାଇବା ଫ୍ରି ରହୁଛି। ହୋଟେଲ ଲାଇନରେ ୱେଟର କାମ ରହିବ। ହୋଟେଲ ଲାଇନରେ ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହୁଛି ହୋଟେଲ line job. Minimum qualification 10th pass ହେଇଥିବା ଦରକାର। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେଉଁମାନେ 10th pass କରିଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ହୋଟେଲ ୱେଟର ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଗେଷ୍ଟ ହାଉସ୍ ଲାଇନରେ ଜବ୍ କରିବା ପାଇଁ, ରୁମ୍ ବୟ କାମ ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। ଯେଉଁମାନେ ଚାହୁଁଛନ୍ତି ଆମର ଗେଷ୍ଟ ହାଉସ୍ରେ ରୁମ୍ ବୟ କାମ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଏବେ ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ଏବେ ମ୍ୟାନେଜର ପୋଷ୍ଟ ରହୁଛି। ମ୍ୟାନେଜର ମିନିମମ୍ କ୍ୱାଲିଫିକେସନ୍ ତାଙ୍କର +3 କମ୍ପ୍ଲିଟ୍ ହେଇଥିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ସାଲେରୀ ରହିବ 15,000 ଷ୍ଟାର୍ଟିଂ ସାଲେରୀ ରହିବ। ବାଇକ୍ ଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ମ୍ୟାନେଜର ଜବ୍ କରିବା ପାଇଁ ଚାହୁଁଛନ୍ତି, ସ୍ମାର୍ଟ ଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, 10th pass କରିଥିବା, ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି ଅଫିସ୍ ବୟ ଜବ୍। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଚାହୁଁଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁ ସ୍ତ୍ରୀ ଲୋକମାନେ ହେଲା, ଯେଉଁମାନେ ପାଠ କମ୍ ପଢ଼ିଛନ୍ତି ୟା ଜମା ପଢ଼ିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ଘରୋଇ କାମ କରିବା ପାଇଁ, ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ହୋମ୍ କୁକ୍ ହେଲା, ବେବି କେୟାର ହେଲା, ହୋମ୍ ନର୍ସିଂ ହେଲା, ପେସେଣ୍ଟ କେୟାର ହେଲା, ଏଇସବୁ ଲାଇନରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଡାଇରେକ୍ଟ ଜଏନିଂ ରହୁଛି। ଡାଇରେକ୍ଟ ଲଗେଜ ନେଇକି ଆସିବ, ଡାଇରେକ୍ଟ ଜଏନିଂ କରିବ। ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଚାହୁଁଛନ୍ତି home nursing, baby care, home cook ଏଇସବୁ ଜବ୍ କରିବା ପାଇଁ, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ପ୍ୟାକିଂ ଲାଇନରେ ଜବ୍ କରିବା ପାଇଁ, ଆମର ଚିଙ୍ଗୁଡ଼ି ପ୍ୟାକିଂ ହେଲା କି ଆମର ବ୍ରେଡ୍ କମ୍ପାନୀ ହେଲା, ଏଇସବୁ ଲାଇନରେ ଯେଉଁମାନେ ଚାହୁଁଛନ୍ତି ପ୍ୟାକିଂ ଜବ୍ କରିବା ପାଇଁ, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000। ତ ଯେଉଁମାନେ ଚାହୁଁଛନ୍ତି, ଯେଉଁ ମହିଳା ଏବଂ ପୁରୁଷ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଏଇସବୁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍।